ତ ସାଙ୍ଗମାନେ, ମୁଁ ଏବେ ତ ଝୁଲାପୋଲ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ଝୁଲାପୋଲ ତ ସବୁଦିନ ପାଇଁ ବନ୍ଦ ହେଇଯିବ, କାହିଁକିନା ଏଠି ରହୁଥିବ ତ ସେଥିପାଇଁ ଏଇ ଝୁଲାପୋଲଟା ବନ୍ଦ କରିଦେଉଛନ୍ତି। ଆଉ
ଶରଣ ହୁଏ ଗୋଟେ ଗଜ ଭୋଗ।
ପଞ୍ଚ, ହଁ, ପଞ୍ଚୁକ ନାଇଁ, କେତେ ଦିନ ହୁଏ ସେଇଟା?
5 ଦିନ।
5, ପଞ୍ଚୁକ 5 ଦିନ। ତ ସାଙ୍ଗମାନେ, ପଞ୍ଚୁକ ଆମ 5 ଦିନ ମୋର ମନେ ଅଛି, କିନ୍ତୁ କେଉଁ କେବେ ଆସିଥିଲେ ମୋର ମନେ ପଡ଼ୁନଥିଲା।
Looking your way from out of sight.
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ତ ଆପଣମାନଙ୍କୁ, ଆପଣ ଜାଣିଥିବେ ଆଜି ପଣା ସଂକ୍ରାନ୍ତି। ମୁଁ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭକାମନା, ପଣା ସଂକ୍ରାନ୍ତିର ଅଭିନନ୍ଦନ ଜଣାଉଛି। ଆଉ ତ ସାଙ୍ଗମାନେ, ଆଜି ପଣା ସଂକ୍ରାନ୍ତି, ଯେଉଁଟାକି ଆମର ଓଡ଼ିଆ ମାସର ନୂଆ ବର୍ଷ ମଧ୍ୟ କୁହାଯାଏ। ତ ଏଇ ନୂଆ ବର୍ଷରେ ଆପଣମାନେ ଭଲରେ ପାଳନ କରିବେ। ଆଉ ଆମର ସେ ରହୁଛନ୍ତି ଏଇଠି ଦାଦା ଖୁଡ଼ି ହେବେ, ତ ମୁଁ ତାଙ୍କୁ ନେଇକି ଯାଉଛି ମନ୍ଦିରକୁ। ତ ଆପଣମାନେ ଗେସ୍ କରନ୍ତୁ ସେଇଟା କେଉଁ ମନ୍ଦିର ହେଇଥିବ। ଆଉ ସେଇଟା ମୁଁ ଆପଣଙ୍କୁ ସେଇଠି ପହଞ୍ଚିଲା ପରେ ଲୋକେସନ୍ଟା ମୁଁ କହିବି। ଆଉ ମୁଁ ଏବେ ଗାଧୋଇ ସାରିଛି। ତ ଗାଧୋଇ ଫାଧୋଇ କରିକି ସବୁ କାମ ମୋର ସରିଯାଇଛି। ତ ଏବେ ଆମେ ବାହାରିଛୁ ମନ୍ଦିର ଯିବା ପାଇଁ। ତ ସାଙ୍ଗରେ ଘର ଲୋକ କେହି ଯାଉନାହାନ୍ତି। ଅର୍ପିତା ଏବେ ପର୍ଯ୍ୟନ୍ତ ଶୋଇଛି। ଆଉ ଅର୍ପିତା ମା ଏଇଠି ଉଠି ଯାଇଛନ୍ତି, ଏଇଠି ଅଛନ୍ତି, କିନ୍ତୁ ତାଙ୍କୁ ନେଇକି ଯାଉନି, ତ ମୁଁ ଏକଲା ଯାଉଛି। ତ ବାହାରେ ସେ ଦାଦା ଖୁଡ଼ି ଅପେକ୍ଷା କରିଛନ୍ତି, ତ ମୁଁ ତାଙ୍କୁ ଏଇଠି ତାଙ୍କ ପାଖକୁ ଯାଉଛି ନେବା ପାଇଁ। ତ ଫାଇନାଲି ଆମେ ପହଞ୍ଚିଗଲୁ ଧବଳେଶ୍ୱର ମନ୍ଦିର ପାଖରେ। ତ ସାଙ୍ଗମାନେ, ଏବେ ଆମେ ଆସିଛୁ କେତେ ଟୋଟାଲି 4 2 6 ଜଣ ଆସିଛୁ। ଆଉ ଆକ୍ଚୁଆଲି ଝୁଲା ପୋଲ ତ ସେପଟେ କାମ ଚାଲିଛି, ତ ଆମକୁ ଏପଟେ ଯିବା ପାଇଁ କହିଲେ, ତ ଆମେ ବ୍ୟାକ୍ ସାଇଡ଼୍ ରାସ୍ତାରେ ଯାଉଛୁ।
Well, only one who did that was somebody like me. When you asked my name, I panicked.
ଦେବୀ ରୁବିର ମଙ୍ଗଳ କର, ଶୁଭସ୍ମିତାର ମଙ୍ଗଳ କର, ସୁତୁର ମଙ୍ଗଳ କର,
ସୁକାନ୍ତ, ସୁକାନ୍ତ।
ସୁକାନ୍ତର ମଙ୍ଗଳ କର ମହାପ୍ରଭୁ, ଦୟା କର ବାବା, ନମ ଶିବାୟ। ଧବଳ ଦୟା କର, ହରିଷ୍ଠ ଅନୁମୋଦନ କର ପ୍ରଭୁ।
ଏବେ ଆମ ପୂଜାଟା ତ ଅଲରେଡ଼ି ସରିଗଲା। ଆଉ ମହାଦେବ ବାବା ଧବଳେଶ୍ୱର ପାଖରେ ଆମ ଭୋଗ ବି ଲଗେଇ ଦେଇଛୁ। ଆଉ ସବୁ
ତାଙ୍କର ବହୁତ ଆଶୀର୍ବାଦ ଅଛି। ବହୁତ ବାଟ ଚାଲିକି ଆସିଛୁ।
ଏବେ ଖୁଡ଼ି ବି ଲଗେଇ
ଭଲରେ ଦର୍ଶନ କରିଲୁ ବାବାଙ୍କର, ବହୁତ ଶାନ୍ତି ଲାଗିଲା, ଖୁସି ଲାଗିଲା। ଜୟ ବାବା ଧବଳେଶ୍ୱର।
ଜୟ। ଏବେ ସବୁ ଇଏ କଲେ, ଖାଲି ଏବେ ଆମେ ଚାରିପଟଟା ବୁଲିକି ସବୁ ଯେତେ ଦେବଦେବୀ ଅଛି ସବୁ ଦର୍ଶନ କରିଦେବୁ। ଦର୍ଶନ କଲା ପରେ ଯିବୁ। ତାପରେ ଯେଉଁ ଧବଳେଶ୍ୱର ମନ୍ଦିର ଅଛି, ଧବଳେଶ୍ୱର ମନ୍ଦିର ଏଇଟା ଆମ ପୂଜା ଜାଗାଟା। ଭିତରେ ବାବା ଧବଳେଶ୍ୱର ଭିତରେ ଅଛନ୍ତି। ତ ସେପଟେ ତ କ୍ୟାମେରା ଆଲାଉ ନାହିଁ, ତ ଆପଣ ଯାହା କରିବେ ଏଇ ପାଖରେ ହିଁ କରିପାରିବେ, ଫଟୋ ଉଠାଇ ପାରିବେ, ଫଟୋ ଭିଡ଼ିଓ ବନେଇ ପାରିବେ, କିନ୍ତୁ ଭିତର କ୍ୟାମେରା ଆଲାଉ ନାହିଁ। ତ ସାଙ୍ଗରେ, ମୁଁ ଏବେ ତ ଝୁଲାପୋଲ ପାଖରେ ପହଞ୍ଚି ଯାଇଛି। ଆଉ ଏଇ ଝୁଲାପୋଲ ତ ସବୁଦିନ ପାଇଁ ବନ୍ଦ ହେଇଯିବ, କାହିଁକିନା ସେପଟେ କାମ ଚାଲିଛି। ଏଟା ଟିକେ ତାନ୍ତ୍ରିକ ତ୍ରୁଟି ରହୁଥିବ, ତ ସେଥିପାଇଁ ଏଇ ଝୁଲାପୋଲଟା ବନ୍ଦ କରିଦେଉଛନ୍ତି। ଆଉ ସେପଟେ ଆମର ବ୍ରିଜ୍ କାମ ବି ଚାଲିଛି, ସରି, ସେପଟେ ଆମର ବ୍ରିଜ୍ କାମ ବି ହେଉଛି, ଯେଉଁଟା ଯିବା ଆସିବା ପାଇଁ ଭକ୍ତମାନଙ୍କୁ ସୁବିଧା ହେବ। ତ ସେଇଥିପାଇଁ ସେପଟେ ବ୍ରିଜ୍ଟା କାମ ହେଉଛି। ତ ଆମକୁ ତ ସେପଟେ ତା ଆଗକୁ ଆହୁରି ବୁଲିକି ଆସିବାକୁ ପଡ଼ିଲା ଆମକୁ। ତ ଆମର ଏଇପଟେ ଦେଇ ଝୁଲାପୋଲ ଦେଇକି ଆସିଲେ ଚଢ଼ୁଥିଲେ ଆଗରୁ, ଯେଉଁମାନେ ବି ଆଗରୁ ଆସିଥିବେ ଜାଣିଥିବେ। ଏପଟେ ଚଢ଼ିକିରି ଆମର ଡାହାଣ ପଟେ ଯିବାକୁ ପଡ଼ୁଥିଲା। ଏବେ ତ ବନ୍ଦ ହେଇଯାଇଛି, ଯେଉଁଟାକି ଆମର ସେପଟେ ବୁଲିକି ଆସିବାକୁ ପଡ଼ିବ ଏଥର। କାରଣ ଝୁଲା ପୋଲ ମୁଁ ଜାଣିବାରେ ଆଉ କେଉଁଠି ନାହିଁ ବୋଧେ। ଆଉ ତ ମୁଁ ଏଇଟା ଆମର second time, sorry, third time ହେବ ଏଇଟା ଆମର ଝୁଲା ପୋଲର। ତ ବହୁତ ବଢ଼ିଆ ଲାଗେ। ଆଉ ଟିକେ ହଲେ ବହୁତ ଲୋକ ଯେତେବେଳେ ହେଇଯାଆନ୍ତି ଏଇ ଝୁଲା ପୋଲରେ, ଟିକେ ଚାଲିଲା ବେଳକୁ ଟିକେ ମଜା ଲାଗେ, କାରଣ ଟିକେ ହଲିଲେ ଦୋଳିରେ ଝୁଲିଲେ ଯେମିତି ଲାଗେ, ତ ସେଇଭଳିଆ ଫିଲ୍ ହୁଏ। ଆଉ ତ ମୁଁ ଏବେ ବହୁତ ଅଧା ମାନେ ବ୍ରିଜ୍ର ଅଧା ପଳେଇ ଆସିଲି। ଦେଖ, ପଛରେ କେତେ ରାସ୍ତା ଅଛି, ଫଟୋ ସୁଟ୍ କରୁଛନ୍ତି ସେଇଠି। ତ ମୁଁ ଏବେ ରାସ୍ତା ମଝାମଝି ପାଖାପାଖି ପଳେଇ ଆଇଲିଣି। ତ ଏଇଠି ଯେଉଁ ନଦୀଟା ଅଛି, ନଦୀଟା ବି ବହୁତ ଦେଖାଯାଉନି, ଦେଖନ୍ତୁ।
Somebody like me.
ଆଉ ସାଙ୍ଗମାନେ, ଯେଉଁ ନୂଆ ବ୍ରିଜଟା ତିଆରି ହେଉଛି ନା, ସେଇଟା ଆକ୍ଚୁଆଲି ସେପଟ ସାଇଡ଼୍ରେ ତିଆରି ହେଉଛି। ଏ ଦେଖାଯାଉଥିବ, ଦେଖନ୍ତୁ ବ୍ରିଜଟା ଅଛି। ଏଇ ବ୍ରିଜଟା ଆକ୍ଚୁଆଲି କାମ ଚାଲିଛି, ଯେଉଁଟାକି ଆଗକୁ ଏଇଟା ଧବଳେଶ୍ୱର ମନ୍ଦିର ଯିବା ପାଇଁ ରାସ୍ତା ହେବ, ମେନ୍ ରାସ୍ତାଟା। ଟିକିଲି ଆସିଲା। ଟିକିଲି, କେମିତି ଲାଗୁଛି ଝୁଲା ପୋଲ କହିଲୁ?
ଭଲ ଲାଗୁଛି।
ଟିକିଲି, ତୁ ଯେତେବେଳେ ବଡ଼ ହେଇଯିବ, ଏ ଝୁଲା ଫୁଲା ବନ୍ଦ ହେଇଯାଇଥିବ। ତ ଚାଲନ୍ତୁ, ଏବେ ଯିବା ଟିକେ ମନ୍ଦିର ଚାରିପଟ ସବୁଆଡ଼େ ବୁଲିଯିବା। ସାଙ୍ଗମାନେ, ଏଇ ହନୁମାନ ମନ୍ଦିର ତ ମୁଁ ଏବେ ପରେ ନୂଆ ହେଇଛି। ମୁଁ ଆସି ତ ଯେତେବେଳେ ସେତେବେଳେ ହେଇନଥିଲା। ତ ଏଇ ହନୁମାନ ମନ୍ଦିରକୁ ବି ଯିବା, ଦର୍ଶନ କରିକି ଆସିବା।
Somebody, somebody like
ତ ଏବେ ବି ଆମର ବୁଲାବୁଲି ଚାଲିଛି। ଆଉ ମୋର ମନେ ଅଛି, ଏଇଠି ଗୋଟେ କେଉଁ ଦିନ ଗୋଟେ ଆସିଥିଲି, ମୋର ଏତେ ମନେ ପଡ଼ୁନି, କିନ୍ତୁ ଏଇ ଜାଗାରେ ହିଁ ପ୍ରସାଦ ଦିଅନ୍ତି, ଯେଉଁଟାକି ଆମର ଏଇଠି ବହୁତ ଭିଡ଼ ରହେ ସେଇଦିନ। ସେଇଟା ମୁଁ ଆକ୍ଚୁଆଲି ଠିକ୍ ମନେ ପଡ଼ୁନି, କିନ୍ତୁ ଏଇଠି ବହୁତ ଭିଡ଼ ରହେ ସେଇଦିନ, ପ୍ରସାଦ ଦିଅନ୍ତି ଏଇଠି। ଆଉ ବଜାର ଯାକ ପୁରା ମାର୍କେଟ ପୁରା ବହୁତ ସୁନ୍ଦର ଭାବରେ ହୁଏ। ତ ଏଇଠି ନନାଙ୍କ ଅଛନ୍ତି, ନନାଙ୍କୁ ଟିକେ ପଚାରିବା, ଟିକେ ନନାଙ୍କୁ ପଚାରିବା କେଉଁଠି ମାନେ ଆମର ଯୋଉ ଏଇଠି ଯୋଉ ମନ୍ଦିର ଯୋଉ ଇଏ ହୁଏ, ଯୋଉ ମାନେ ବଡ଼ ପୂଜାଟା ଗୋଟେ ହୁଏନି?
ବଡ଼ ଓଷା।
ହଁ, ଯୋଉ ମାସ ବଜାର ଫଜାର ଲାଗେ ଆମର ସେଇଠି।
ବଡ଼ ଓଷା, କାର୍ତ୍ତିକ ମାସ ପଞ୍ଚୁକ।
ପଞ୍ଚୁକରେ ନା? ହଁ, ଠିକ୍, ମୁଁ ସେଇ ପଞ୍ଚୁକରେ ଆସିଥିଲି। ଆମ ପ୍ରସାଦ ବି ଦିଅନ୍ତି ନା ସେଦିନ? ହଁ।
ଗୋଟେ ଶରଣ ହୁଏ, ଗୋଟେ ଗଜ ଭୋଗ।
ହଁ, ପଞ୍ଚୁକ ନା? କେତେ ଦିନ ହୁଏ ସେଇଟା?
5।
5, ପଞ୍ଚୁକ 5 ଦିନ। ହଁ, ତ ସାଙ୍ଗମାନେ, ପଞ୍ଚୁକ ଆମ 5 ଦିନ ମୋର ମନେ ଅଛି, କିନ୍ତୁ କେଉଁ କେବେ ଆସିଥିଲି ମୋର ମନେ ପଡ଼ୁନଥିଲା। ତ ସେଥିପାଇଁ ମୁଁ ଟିକେ ପଚାରିଲି ନନାଙ୍କୁ, ତ ସେ କହିଦେଲେ। ତ ଆପଣମାନେ ଯେବେ ବି ଆସିବେ, ପଞ୍ଚୁକରେ ଆସନ୍ତୁ, ଦେଖିବେ ପ୍ରବଳ ଭିଡ଼ ରହେ ଏଇ ଜାଗାଟା।
ଲକ୍ଷାଧିକ ଲୋକ।
ହଁ, ଲକ୍ଷାଧିକ ଲୋକ ଆସନ୍ତି, 5 ଦିନ ପାଳନ ହୁଏ ଆଉ ବହୁତ ଭିଡ଼ ବି ହୁଏ। ତ ଯେବେ ବି ଆସିବେ ନା ତ ଆପଣମାନେ ଯେବେ ବି ଆସିବେ, ତ ପଞ୍ଚୁକ ସମୟରେ ହିଁ ଆସିବେ, ବେଷ୍ଟ ରହିବ ଆପଣଙ୍କ ପାଇଁ। ଆଉ ଆମର ହାଣ୍ଡିଶାଳଟା ଆକ୍ଚୁଆଲି ଆ ପଛପଟେ ରହୁଛି। ଏଇ ଆ ପଛପଟେ ଆମର ରୋଷେଇ ଫୋଷେଇ, ପ୍ରସାଦ ରୋଷେଇ ଯେଉଁ ହୁଏ, ଏପଟ ସାଇଡ଼୍ରେ ହୁଏ। ଦେଖନ୍ତୁ, ଏଇଟା ଆମର ଗଣେଶ ମନ୍ଦିର ଆଉ ଏଇଟା ହେଉଛି ଗେଟ୍ଟା। ଦାଦା ପୂଜା କରୁଛନ୍ତି ଏଇଠି। ତ ପଞ୍ଚୁକର ବେଷ୍ଟ ଆକ୍ଚୁଆଲି, ଭିଡ଼ ରହିବ କିନ୍ତୁ ମଜା ଲାଗିବ ଯେଉଁ 5 ଦିନ ଭିଡ଼।
Like said you look good in the dim bar light. So damn cheesy. Who'd have thought you'd fall?
ତ ସାଙ୍ଗମାନେ, ଏବେ ଆମର ମନ୍ଦିର ବୁଲା ହେଇଗଲା ଆଉ ଏବେ ଯାଉଛୁ ରିଟର୍ନ। ଯେଉଁଠି ଆମେ ମୁଁ ଗାଡ଼ି ଯେଉଁଠି ପାର୍କିଂ କରିଥିଲି ସେଇଠି ଯାଇ, ସରି, ଗାଡ଼ି ପାର୍କିଂ ଆପଣ ଭିଉ ଦେଖେଇ ନଥିଲି। ତ ଗାଡ଼ି ଆମର ସେପଟ ଅଛି। ତ ଏବେ ଆମେ ଚାଲି ଚାଲି ଯିବା ଗାଡ଼ି ପାଖକୁ। ତ ସାଙ୍ଗମାନେ, ପୁଣି ଥରେ ଏବେ ଆମେ ରିଟର୍ନ କରୁଛୁ ଏଇ ରାସ୍ତାରେ ହିଁ। ଆଉ ଆମକୁ ସେଇପଟେ ଦେଇକି ଯିବାକୁ ପଡ଼ିବ, ସେଇପଟେ ସିଧା ଯିବାକୁ ପଡ଼ିବ। ତ ସେପଟେ ଗୋଟେ ଦେଖ, ବୋଲେରୋ ଗୋଟେ ଆସୁଛି। ପୁଣି ସେଇପଟେ ଦେଇକିରି, ଏଇପଟେ ଦେଇକିରି, ଏମିତି ଦେଇକିରି ଆମର ସେଇ ଯେଉଁ ବ୍ରିଜ୍ ତିଆରି ହେଉଛି ସେଇ ଲାଷ୍ଟକୁ, ତ ସେଇ ବ୍ରିଜ୍ ପାଖକୁ ଯିବାକୁ ପଡ଼ିବ, କାରଣ ଆମେ ସେଇପଟେ ହିଁ ଆସିଥିଲୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ମୋ ଗାଡ଼ି ପାଖରେ ପହଞ୍ଚିଗଲି। ଆଉ ଏବେ ନେଇକି ଯିବା, ଏବେ ନେଇକି ଯିବି ତାଙ୍କୁ ବସେଇକିରି, ଏ ଦାଦାଙ୍କ ଖୁଡ଼ିଙ୍କୁ ବସେଇକି ନେଇକି ଯିବି। ତ ବାଟରେ ଗୋଟେ ଟିଫିନ୍ ବି କରିବୁ, କାହିଁକିନା ଟିଫିନ୍ ସକାଳୁ କିଛି ଖାଇନଥିଲୁ। ତ ମୁଁ ଏଇଟା ତ ଭୋଗ କିଣିଦେଇଛି, ଏଇଟା ତ ଘରକୁ ନେଇକି ଯିବି। ଆଉ ବାଟରେ କିଛି ଟିଫିନ୍ କରିବୁ ବାଟରେ, ତ ବାଟରେ ରହିକି ଆମେ ଟିଫିନ୍ କରିବୁ। ତ କେଉଁ ଜାଗାରେ ଆମର ଠିକ୍ ମୁଁ ଠିକ୍ରେ ଜାଣିନି, ଯେଉଁ ହେଲେ ବି ଟିକେ ଏଇଠୁ ବାହାରିଲା ପରେ ଆମେ ଟିଫିନ୍ କରିବୁ ଗୋଟେ ଜାଗାରେ। ତ ସାଙ୍ଗମାନେ, ଏବେ ଆମେ ଗୋଟେ ଟିଫିନ୍ ଷ୍ଟଲ୍ ଆଗକୁ ପହଞ୍ଚୁ। ଭାଇ ଭାଇ ହୋଟେଲ, ଭାଇ ଭାଇ ହୋଟେଲ ଟିଫିନ୍ ଷ୍ଟଲ୍। ଆଉ
Somebody, somebody like me. You told me that you've been waiting for.
ଆମ ଟିଫିନ୍ ସରିଯାଇଛି ଆଉ ଏବେ ରିଟର୍ନ କରୁଛୁ ଘରକୁ, ଡାଇରେକ୍ଟ ଯିବୁ। ବହୁତ ବଢ଼ିଆ ଟେଷ୍ଟ ବି ଏଇଠି ଅଛି, ବହୁତ ବହୁତ ଫେମସ୍, କାରଣ ଆମେ ଯେଉଁ ଧବଳେଶ୍ୱର ଯାଇଥିଲୁ, ସେଇଠି ହିଁ କହିଲେ କି ଏଇ ଜାଗାକୁ ଯାଇ ଖାଇବେ। ତ ଏଇଠି ହୋଟେଲଟା, ହୋଟେଲ ସୁବିଧା ବି ଅଛି ଆଉ ଟିଫିନ୍ ସୁବିଧା ବି ଅଛି। ତ ନାଁଟା ଆପଣ ଭାଇ ଭାଇ ହୋଟେଲ ଟିଫିନ୍, ଆଉ ଏପଟଟା ଅଛି ଭାଇ ଭାଇ ଫ୍ୟାମିଲି ହୋଟେଲ। ତ ସାଙ୍ଗମାନେ, ଫାଇନାଲି ମୁଁ ଘରେ ପହଞ୍ଚିଗଲି ଆଉ ବହୁତ ବଢ଼ିଆ ରହିଲା ଆଜି ବ୍ଲଗ୍ଟା। ଖାଲି ଏତିକି ଚାଲିବାକୁ ଟିକେ ପଡ଼ିଲା ବେଶୀ ଦୂର, ନହେଲେ ଆଉ ସବୁ ଭଲ ଥିଲା। ଆଉ ବହୁତ ଭଲ ଲାଗିଲା, ବହୁତ ଦିନ ପରେ ଗଲି ସେ ଜାଗାକୁ। ପଣା ସଂକ୍ରାନ୍ତି ଆଉ ଧବଳେଶ୍ୱରଙ୍କ ଦର୍ଶନ ବି ହେଇଗଲା। ତ ସାଙ୍ଗମାନେ, ମୁଁ ତ ଏବେ ଘରେ ପହଞ୍ଚିଗଲି, ଟିକେ ହାଲକା ରେଷ୍ଟ ନେବା, ଟିକେ ଟାୟାର୍ଡ଼ ବି ଲାଗୁଛି, କାହିଁକିନା ବହୁତ ଦୂର ଚାଲିବାକୁ ପଡ଼ିଲା। ଆଉ ଅର୍ପିତା ଏଇଠି ତାଙ୍କ ପାଇଁ, ତା ପାଇଁ ଫେଣା ନେଇକି ଆସିଥିଲି ଧବଳେଶ୍ୱର ମନ୍ଦିରରୁ ଭୋଗଟା। ତ ସେ ସେମିତି କରନ୍ତିନି। ତ ଏଇଠି ପାଣି ଟେକୁଛନ୍ତି, ଯାହାକି ଏବେ ଟେକି ସାରିଲେଣି, କାରଣ ଏଇଟା ଏବେ ଏଇ ମାସ ମାସ ଯାକ ଲଗାହବ ନା ଏଇଟା। ହଁ, ପାଣି ଡେଲି ଦିଆହବ ନା। ତ ପାଣି ତ ଟେକା ହେଇଗଲା। ଆଉ ଏଥର ତ ସାଙ୍ଗମାନେ, ତ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛେ।
ଚ୍ୟାନେଲରେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ, ଘଣ୍ଟ ବଟନକୁ ଅନ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ କିଛି ଯଦି ଆପଣଙ୍କୁ କିଛି ଭଲ ଲାଗିଥିବ କି କ'ଣ ଲାଗିଥିବ, ଟିକେ କମେଣ୍ଟ କରି ଜଣାଇଦେବେ ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ତ ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଏକ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।
Before I knew it, we talked and I think about you.